କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷାଙ୍କ ପ୍ରଥମ ପ୍ରେମର ଖୁଲାସା ଏବଂ ସେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରଥମ ପ୍ରେମ କିଏ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ ଘରେ ଘରେ ବର୍ଷା ପ୍ରିୟଦର୍ଶିନୀ ପରିଚିତ ଅଟନ୍ତି। ବର୍ଷା ତାଙ୍କ ଅଭିନୟର ଦକ୍ଷତାର ବଳ ଆଜି ବି ଓଡ଼ିଶାରେ ଲୋକପ୍ରିୟ ଚେହେରା ହୋଇପାରିଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ବର୍ଷାଙ୍କର ପ୍ରଥମ ପ୍ରେମ ବିଷୟରେ କହିବୁ। ତେବେ ବର୍ଷା ଯାହାକୁ ପ୍ରଥମ ପ୍ରେମ କରୁଥିଲେ, ସେହି ମଣିଷଟିଏ ପାଇଁ ଆଜି ବି ବର୍ଷାଙ୍କ ମନରେ ଭଲ ପାଇବା ରହିଛି ଓ ତାଙ୍କର ବହୁତ ଯତ୍ନ ବି ସେ ନେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଘଟଣା ବିଷୟରେ କ'ଣ ରହିଛି। ଆପଣମାନେ ତ ଏହି କଥା ନିଶ୍ଚୟ ଜାଣିଥିବେ ଯେ ବର୍ଷା ଅନୁଭବଙ୍କର ପ୍ରେମ ବିବାହ ହୋଇଥିଲା, କିନ୍ତୁ ସେମାନେ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ସେମାନେ ଏବେ ଅଲଗା ହୋଇ ରହିଥିଲେ। ବର୍ଷା ନିଜ ବଗିଚାରେ ଅନେକ ପ୍ରକାରର ଗଛ ଲଗାଇଛନ୍ତି ଓ ଏହା ସହିତ ସେ ଗଛଗୁଡ଼ିକର ବହୁତ ଭଲ ଭାବରେ ଯତ୍ନ ମଧ୍ୟ ନେଉଛନ୍ତି। ଆଉ ସେହି ସୁନ୍ଦର ଗଛଗୁଡ଼ିକର ଉତ୍ତମ ପରିବେଶ ମଧ୍ୟରେ ନିଜର ସମୟକୁ ଅତିବାହିତ କରି ଟିକେ ଖୁସି ପାଉଛନ୍ତି। ଏବେ ପର୍ଯ୍ୟନ୍ତ ବର୍ଷାଙ୍କର ଏହି ପୋଷ୍ଟଟିକୁ 14,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ତେବେ ବର୍ଷା ଏକ ସାକ୍ଷାତକାରରେ କହିଥିଲେ କି ଅନୁଭବ ତାଙ୍କର ପ୍ରଥମ ପ୍ରେମ ଥିଲେ ଆଉ ଆଜି ବି ତାଙ୍କ ପାଇଁ ତାଙ୍କର ଭଲ ପାଇବା ରହିଛି। ତେବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ବର୍ଷାଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।